ବରଗଡ଼ ସହର ଗାନ୍ଧୀଛକ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। 2013 ତୁଳନାରେ ସର୍ବାଧିକ ପେଟ୍ରୋଲ ଡିଜେଲ ବୃଦ୍ଧି କରି ସାଧାରଣ ଜନତାଙ୍କ ସ୍ୱାର୍ଥକୁ ବାରମ୍ବାର କୁଠାରଘାତ କରାଯାଉଛି। ତୈଳ କମ୍ପାନୀଗୁଡ଼ିକୁ ମୁନାଫା ଯୋଗାଇ ଚାଲିଥିବା କେନ୍ଦ୍ରର ଅଜବ ନୀତି ବିରୋଧରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ପକ୍ଷରୁ ଯାତ୍ରୀଙ୍କୁ ପ୍ରଚାରପତ୍ର ବଣ୍ଟନ କରି ସେମାନଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ସଚେତନ କରାଯାଉଛି। ତୈଳ ଦର ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ତେଳ ଦର ତାଙ୍କର କଣ୍ଟ୍ରୋଲ ବାହାରେ ହେଇଯାଇଛେ। ଏମାନେ ପ୍ରାଇଭେଟ କମ୍ପାନୀର ଦଲାଲିଗିରି କରୁଛନ୍ ଏବଂ ତାର ବିରୁଦ୍ଧରେ ଲୋକଙ୍କୁ ସଚେତନତା କରବାର୍ ଲାଗି, ଜନଜାଗରଣ ସୃଷ୍ଟି କରବାର୍ ଲାଗି ଏ ପ୍ରକାର ଗୋଟେ ଆମେ ଆଜି ପ୍ରତିବାଦ ସଭା, ପ୍ରତିବାଦର ଆୟୋଜନ କରିଛୁ।
ତେଲ ଦର ବୃଦ୍ଧି ଜିନିଷ ବଢ଼ୁଛି, ବିଜନେସ୍ ମାନଙ୍କର ବହୁତ ଅସୁବିଧା, ଗାଡ଼ି ମଟର ବହୁତ ଅସୁବିଧା। ଘରୁ ବାହାରିଲେ କି ପହିଲା ପକେଟ୍ 200 500 ନାଇଁ ଧରିଲେ ସେମାନେ ଘରୁ ବାହାରି ନି ପାରବାର୍।
ଆଉ ଆଜି 70 ଟଙ୍କା ହେଲାନ ତୈଳ ଦର, ଯେନ୍ଟାକି ଅଲଗା କେନ୍ସି ଦେଶକେ ଯିବେ ବୋଲେ ସେ ଜାଗାରେ 20 ଟଙ୍କା, 30 ଟଙ୍କା, 35 ଟଙ୍କା, 40 ଟଙ୍କାରେ ମିଳୁଛି। ଯେନ୍ ସମୟରେ 50 ଟଙ୍କାରେ ତୈଳ ଦର ଥିଲା, 25 ପଇସା ବଢ଼ିଗଲେ ବିଜେପି ବାଲେ ଷ୍ଟ୍ରାଇକ୍ କରୁଥିଲେ। କିନ୍ତୁ ଆଜି ତାଙ୍କର ସମୟରେ 20-30 ଟଙ୍କା ଉପରେ ତେଲ ରେଟ୍ ବଢ଼ି ସାରିଲାନ, କିନ୍ତୁ ଆଜି ସେମାନେ ପୁରା ଚୁପ୍ ହେଇକରି ବସିଛନ୍।